ଆସନ୍ତୁ ପାଳଙ୍ଗ ବାଟିବା। ପାଳଙ୍ଗ ପରଟା ଯେଉଁ ହେବ, କ'ଣ କ'ଣ ରେସିପି ଦରକାର ହେଉଛି ଦେଖନ୍ତୁ। ଫାଷ୍ଟ ପାଳଙ୍ଗ ପକା ହେଲା, ଅଦା ଆଉ ରସୁଣ କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା ଦୁଇଟା।
ଏତିକି ସାମଗ୍ରୀ ପଡ଼ିବ। ଆକୁ ଗ୍ରାଇଣ୍ଡର ହେବ ଫାଷ୍ଟ। ଗ୍ରାଇଣ୍ଡର ହେଲା।
ଟିକେ
ଟିକେ ଦେଖନ୍ତୁ, ଏଇଭଳିଆ ବାଟିବେନି, ଆଉ ଟିକେ ପତଲା ହେବ। ଏବେ ଗ୍ରାଇଣ୍ଡର ହେଇଗଲା ପାଳଙ୍ଗ ପତର। ଦେଖନ୍ତୁ, ଏମିତି ହିଁ ଗ୍ରାଇଣ୍ଡର କରିବେ। ଏବେ ନେବା ଗୋଟେ ବାଉଲ, ନର୍ମାଲ ବେଲା ଗୋଟେ ନେବା, ତା ଦେହରେ ଅଟା ପକାଇବା। ଯେତିକି ଆପଣ ଖାଇବେ ସେତିକି ହିଁ ପକାଇବେ।
ଟିକେ ଲୁଣ ରହିବ।
ଏବେ ଅଟା ପକା ହେଉଛି, କଢ଼ାଗଲା। ତାପରେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଅଟାରେ ଯେତିକି do ଅଛି ସେତିକି ହିଁ ଲୁଣ ପକାଇବେ। ତାପରେ ଏବେ ଯେଉଁ ପାଳଙ୍ଗ ବଟା ହେଇକି ରଖା ହେଇଥିଲା, ଯେଉଁ ପତ୍ର, ତାକୁ ବଟା ହେଇକି ଯେଉଁ ବଟାଟା ପକା ହେଲା ଯେଉଁ ଅଟାରେ। ତାପରେ ତାକୁ ଚକଡ଼ା ହେବ। ଅଟା ଡୋଟା ଟିକେ ନରମ ପାଇଁ ଟିକେ ଜଷ୍ଟ ହାଲକା ରିଫାଇନ୍ ତେଲ ପକାଇବେ। ଅଟାଟା ଚକଡ଼ା ଆରମ୍ଭ ହେଲା, ଚକଡ଼ା ଚାଲିଛି। ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଲା। ଟିକେ ଟିକେ ପାଣି ଦେଇକି ଟିକେ ଡୋଟା ଚକଡ଼ିବେ ଭଲସେ। ଏବେ ଦେଖନ୍ତୁ, ଅଟାର ଡୋଟା କେମିତି ନରମ ହେଇଛି। ତାକୁ 5 ମିନିଟ୍ ଛାଡ଼ିଦେବା ଟିକେ ନକୁ, ଆଉ ଟିକେ ନରମ ହେବା ପାଇଁ। ଦେଖନ୍ତୁ ଡୋଟା ଆମର। ଏବେ ଆମେ ଡୋଟାକୁ ଟିକେ ନାକୁ ଘୋଡ଼େଇ ଦେବା। ଏବେ ଆଳୁ ସୋୟାବିନ୍ କଷା ପାଇଁ ଫାଷ୍ଟ ପ୍ରସ୍ତୁତ ହେଉଛି। ଦେଖନ୍ତୁ, କଢ଼େଇରେ ପାଣି ଗରମ କଲୁ। ଟିକେ ହାଲକା ସା ଆଳୁ 2 ମିନିଟ୍ ଟିକେ ନାକୁ ହେବ। ଟିକେ ଆଳୁଟା ସିଝାଲେ, ଦର ସିଝା ଟିକେ ହେଲେ ତାପରେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁ ଦେହରେ ଟିକେ ଲୁଣ ପକାଇଲେ ଆଳୁର ହେଲା ଭିତରେ ଲୁଣ ରହିବ, ପ୍ଲସ୍ ଅବାଗିଆ ଲୁଣ ଲାଗିବ ନାହିଁ। ଆଳୁ ସୋୟାବିନ୍ ବଡ଼ି ପାଇଁ ତରକାରୀ ପାଇଁ ମସଲା: ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା ସବୁ ବଟା ହେବ। ଏବେ ପ୍ରସ୍ତୁତ ହେବ ମସଲା। ମିକ୍ସଚର ଜାର୍ ପକା ହେବ, ତାପରେ ଗ୍ରାଇଣ୍ଡର ହେବ। ଏବେ ସୋନାଲି ମ୍ୟାଡ଼ାମ୍ ଗ୍ରାଇଣ୍ଡର କରୁଛନ୍ତି ମସଲା, ଦେଖନ୍ତୁ। ଏବେ ଦେଖନ୍ତୁ, ମସଲାଟା ଏମିତି ବଟା ହେଇଛି ପୁରା ମାଖ। ଦେଖନ୍ତୁ, ଆଳୁ ହାଲକା ସିଝି ଆସୁଛି। ତା ଦେହରେ ଟିକେ ସୋୟାବିନ୍ ବଡ଼ି ପକେଇବା। ସୋୟାବିନ୍ ବଡ଼ି ବି ଟିକେ ସିଝିବା ଦରକାର। ଜଲ୍ଦି ଆଳୁ ସିଝାଉଥିଲା, ସେଥିରେ ସୋୟାବିନ୍ ବଡ଼ି ପକା ହେଲା, ଜଲ୍ଦି ହେବା ପାଇଁ, ସହଜ ହେବ ଆମ ରୋଷେଇ କରିବା ପାଇଁ। କୋବି ପାଇଁ ପିଆଜ, ଟମାଟୋ, ମସଲା, ଚିକେନ୍ ମସଲା, ଡାଲଚିନି ପାଉଡ଼ର, ଫିସ୍ ମସଲା, ଚିଲି ପାଉଡ଼ର, ସାଦା କରି ପାଉଡ଼ର, ଲୁଣ, ହଳଦୀ, ଧନିଆ ପତ୍ର, ତେଲ ସବୁ। ଆଉ ସୋୟାବିନ୍ ହାଲକା ସା ଟିକେ ସିଝିଗଲା। କଢ଼େଇରେ ତେଲ ଗରମ ହେଉଛି, ଟିକେ ନାକୁ ହାଲକା ସା ଭଜା ହେବ। ଏବେ ତେଲ ଗରମ ହେଇ ଆସିଲା, ଟିକେ ଆଳୁ ଭଜା ହେବ। ହାଲକା ଟିକେ ଆଳୁ ଭଜା କରାହେବ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଜା ହେବ। ଆଳୁ ଭଜା ହେଲା, ସେଇଥିରେ ସୋୟାବିନ୍ ପକେଇଦେବୁ ଜଲ୍ଦି ହେବା ପାଇଁ। ଏବେ ଆଳୁ ସୋୟାବିନ୍ ଏକାଠି ଭଜା ହେବ, ଟିକେ ବ୍ରାଉନ୍ କଲର୍ ଯାଏଁ ହେବ। ଦେଖନ୍ତୁ, ଆଳୁ ଭଜା ହେଇଗଲା। ଏବେ ତା ଦେହରେ ତେଲ ପଡ଼ିଲା। ଫାଷ୍ଟ ତେଲ ଗରମ ହେଇଗଲା, ତେଜପତ୍ର ପଡ଼ିଲା, ଟିକେ ଚିନି ପକେଇବେ ତରକାରୀ ରେଡ଼୍ ହେବା ପାଇଁ। ତାକୁ ଟିକେ ମିକ୍ସ କରିବେ। ଦେଖନ୍ତୁ, ଏବେ ଚିନିର ଯେଉଁ ଉପରେ ବବଲ୍ ଟାଇପ୍ର ଫେଣ ଆସିଲା, ଚିନି ପୁରା ଗରମ ହେଇଗଲା। ତା ଦେହରେ କଟା ଦେଇଥିବା ପିଆଜ ପକାଗଲା। ଏବେ ପିଆଜ ପକାଗଲା। ପିଆଜକୁ ଟିକେ ଭଜା ହେବ ବ୍ରାଉନ୍ କଲର୍ ଯାଏଁ, ମାନେ ଟିକେ ପିଙ୍କ କଲର୍ ହେବା ଯାଏଁ ଭଜା ହେବ। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଟିକେ ନାକୁ ଭାଜିବେ। ଦେଖନ୍ତୁ, ଟିକେ ଟିକେ ଆସ୍ତେ ଆସ୍ତେ ଗୋଲ୍ଡେନ୍ କଲର୍ ହେଇ ହେଇ ଆସୁଛି। ଦେଖନ୍ତୁ, ଏବେ ପିଆଜ ବ୍ରାଉନ୍ କଲର୍ ପୁରା ହେଇଗଲା। ଏବେ ଯେଉଁ ମସଲା ବଟା ହେଇଥିଲା ତାକୁ ପକାହେବ, ଯେଉଁ ପେଷ୍ଟ। ଦେଖନ୍ତୁ, ପକେଇଲେ ତାକୁ ଟିକେ କଷିବା। ମସଲାର କଞ୍ଚାପଣ ଯିବା ପାଇଁ ଟିକେ ନାକୁ ଭାଜିବା ମସଲାଟାକୁ। ଏବେ ଲୁଣ ଟିକେ ପକେଇବା ସ୍ୱାଦ ଅନୁସାରେ। ପରେ ହଳଦୀ ପାଉଡ଼ର ପକେଇବା। ଏବେ ଚିଲି ପାଉଡ଼ର ପକେଇବା।
ଏବେ ଚିଲି ପାଉଡ଼ର ଟିକେ ପକା ହେଲା। ତାପରେ ମସଲା ଟିକେ କଷା ହେବ। ଟିକେ ନାକୁ ବାସ୍ନା ହେବା ପାଇଁ ଧନିଆ ପତ୍ର ପଡ଼ିଲା ମସଲାରେ। ଆଉ ଏବେ ଟମାଟୋ ପକାଗଲା। ମସଲାଟା ଭଲସେ କଷା ହେଉଛି। ଏବେ ଫିସ୍ ମସଲା ପଡ଼ିଲା।
ଖାଲି ଅଫ୍ କରିଦେ।
ଏବେ ଚିକେନ୍ ମସଲା ପଡ଼ିଲା। ଟିକେ କରି ମସଲା ପକାଇବା ଟିକେ ନାକୁ। ତାପରେ ମସଲା ମେଲ୍ଟ କରିବା, ମ୍ୟାରିନେଟ୍ ମେଲ୍ଟ କରିବା। ଟିକେ ହାଲକା ସା କଷିଦେବା। ଟିକେ ଡାଲଚିନି ପାଉଡ଼ର ପକାଇଦେବା ହାଲକା ସା। ମସଲା କଷା ହେଇଗଲା। ଟିକେ ହାଲକା ସା ପାଣି ଦେବା। ପୁଣି ଆଉ ଥରେ ଟିକେ କଷିବା ଭଲସେ।
ଏବେ
ଟିକେ ଯେଉଁ ଗୁଣ୍ଡ ମସଲା ପଡ଼ିଲା, ତାର କଞ୍ଚା ଅଂଶ ଯିବା ପାଇଁ ଟିକେ ନାକୁ ପାଣି ଦେଇକି ପୁଣି କଷା ହେଲା। ଏଇ ପୁରା କମ୍ପ୍ଲିଟ୍ ହେଇଗଲା। ତା ଦେହରେ ଆଳୁ ସୋୟାବିନ୍ ପଡ଼ିଲା। ଯେଉଁ ଆଳୁ ସୋୟାବିନ୍ ଯେଉଁ ଭଜା ହେଇକି ରଖିଥିଲା, ତା ଦେହରେ ପକାଲା। ଟିକେ ହାଲକା ସେ କଷା ହେବ ମସଲା, ଆଳୁ ସୋୟାବିନ୍ କଷା ହେବ ଭଲସେ। ତା ଭିତରେ ଅଜବ ଦେଖନ୍ତୁ, କଷା ହେଇଗଲା। ସୋୟାବିନ୍ ଆଳୁ କଷା ହେଲା। ତାପରେ ଏବେ ପାଣି ଦିଆହବ ତରକାରୀ ପାଇଁ। ଏବେ ଆମର ସୋନାଲି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ସୋୟାବିନ୍ ଆଳୁ ତରକାରୀ। ତା ଦେହରେ ପାଣି ଦିଆହେଲା। ଗ୍ରେଭି ପାଇଁ ପାଣି ଦିଆହେଲା। ପାଣି ଦିଆହେଇକି କଷା ହେବ। ପାଣି ଦିଆହବ। ଏବେ ପାଣି ଟିକେ ଆଡ଼୍ କରିବା ତରକାରୀରେ। ଏବେ 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ଭଲସେ ଫୁଟିଗଲାଣି। ତା ଦେହରେ ଗରମ ମସଲା ଟିକେ ପଡ଼ିବ। କଟା ଯାଇ ରଖା ହେଇଥିବା ଧନିଆ ପତ୍ର ପଡ଼ିଲା ଏବେ।
ଧନିଆ ପତ୍ରର ତରକାରୀର ଟେଷ୍ଟ ବଢ଼େଇବା ପାଇଁ।
ତରକାରୀରେ ଟିକେ ଟେଷ୍ଟ ବଢ଼ିବା ପାଇଁ ଧନିଆ ପତ୍ର ପଡ଼ିଲା ଉପରେ। ଏବେ ତାକୁ ଟିକେ ଫୁଟିବା ପାଇଁ ଦେଇଦେବା। ଏବେ ୟାମ୍ ସୋୟା ତରକାରୀ ପ୍ରସ୍ତୁତ ହେଇଗଲା। ଆସନ୍ତୁ, କିଏ ଖାଇବେ ଆସନ୍ତୁ। ଏବେ ତରକାରୀ ସରିଲା। ଏବେ ଅଟା ଡୋକୁ ଆମେ ଖୋଲିବା, ଯେଉଁ ଘୋଡ଼େଇକି ରଖିଥିଲୁ 10 ମିନିଟ୍ ପାଇଁ। ଏବେ ସଫ୍ଟ ହେଇଛି। ଏବେ ଆଉ ଟିକେ ଦଶ ହାଲକା ଚକଟିବା ଅଟା ଡୋଟାକୁ। ଏବେ ଅଟାଟା ଟିକେ ଚକଟା ହେଲା। ଅଟା ଗୋଳା ହେଇଗଲା। ଦେଖନ୍ତୁ, ଏବେ ଅଟା ଡୋ କେମିତି ଗ୍ରୀନ୍ କଲର୍ ଦେଖାଯାଉଛି ପାଳଙ୍ଗ ପଡ଼ିକି। ଏବେ ଗୋଳା ପ୍ରସ୍ତୁତ ହେଇଗଲା। ଗ୍ରୀନ୍ ପରଟା ହେବ। ଏବେ ବେଲା ହେବ। ଦେଖନ୍ତୁ, ଆମର ଏବେ ପରଟା ବେଲା ହେବ, ପାଳଙ୍ଗ ପରଟା। ସୋନାଲି ମ୍ୟାଡ଼ାମ୍ ବେଲୁଛନ୍ତି, ଦେଖନ୍ତୁ। ପରଟା ଭଙ୍ଗାଗଲା। ସୁପର ଡିଲିସିୟସ୍ ପରଟା। ଏବେ ପରଟା ବେଲା ସରିଲା ଗୋଟେ। ଦେଖନ୍ତୁ, ପରଟା ଆଉ ଥରେ କେମିତି ବେଲା ହେଉଛି। ଆଉ ଗୋଟେ ଡୋ। କେତେ ସ୍ପିଡ଼ରେ ବନାଉଛନ୍ତି ଦେଖନ୍ତୁ ପରଟା। ପରଟା ଭଙ୍ଗା ହେଲା, ପୁଣି ଥରେ ବେଲା ହେଲା। ଏବେ ବେଲା ହେଉଛି।
ତରକାରୀ ଦେବେ ଲୁଣ ପାଇକି ନା ଏତେବେଳେ ପକେଇଦବ।
ହିଟ୍ ହେଲା, ତା ଦେହରେ ପରଟା ପଡ଼ିଲା। ଦେଖନ୍ତୁ, ଜଲ୍ଦି ହେବା ପାଇଁ ଡବଲ ପରଟା ପଡ଼ିଲା।
ତତେ ତ କହି
ବି ପରଟା ତେଲ ପକାହେଲା। ଦେଖନ୍ତୁ, ପାଳଙ୍ଗ ପରଟା। ପାଳଙ୍ଗ ପରଟାଟା ଓଟା ହେଲା, ରୁଟି ହେଲା। ଏବେ ଟେଷ୍ଟ କରିବେ ସୋନାଲି ଭାଉଜ।
ନା, ଭଲ ଲାଗୁଛି ଆଉ।
ଆଉ ଟିକେ ଲୁଣ ପଡ଼ିଥାନ୍ତା ପରଟାରେ। ମୁଁ ରୁଟିରେ ଇଏ କରି ସେମିତି ପକେଇବୁ।
ଭଲ ଲାଗୁଛି।
ନା, ଅଳ୍ପ ଟିକେ ଲୁଣ। ଭଲ ଲାଗୁଛି।
ହଁ।
ଇଆଡ଼େ ନା।
ଚୁଙ୍ଗୁଡ଼ି ତ ବାଛିକି ଖାଇଦବ।